ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ଖଟା ମିଠା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ଷ୍ଟାଇଲର ଟମାଟୋ ଖଟା ବନେଇବା, ଯାହାକୁ ଆପଣ ଷ୍ଟୋର୍ କରିକି 7ରୁ 8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ ଓ ଯେତେବେଳେ ଆପଣଙ୍କର ଇଚ୍ଛା ହେବ ତାକୁ ଖାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଇଁ ପ୍ରଥମେ ଏଠି ମୁଁ ନେଇଯାଇଛି ପାଚିଲା ଟମାଟୋ, ଟିକେ ରେଡ଼୍ ରେଡ଼୍ ଦେଖିକି ନେବେ। ତା ସହିତ ଏଠି ମୁଁ ବ୍ୟବହାର କରିଛି ଗୁଡ଼, ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ତା ସହିତ ନେଇଛି ଗ୍ରୀନ୍ ମଟର, ଆଉ ନେଇଛି କିଛି ଖଜଡ଼ା ଓ ନେଇଛି ନଡ଼ିଆ କୋରା, ତା ସହିତ କଞ୍ଚା ଲଙ୍କା କିଛି ନେଇଛି, ଅଦା ଛେଚା ଓ ଭୃସଙ୍ଗ ପତ୍ର। ଏବେ ଆମେ ଟମାଟୋ ଗୁଡ଼ିକୁ ଭଲ ଭାବରେ କାଟି ନେବା। ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ଯେହେତୁ ନେଇଛି, ସେଥିପାଇଁ ଟମାଟୋ ଗୁଡ଼ିକୁ ଏଠି ମୁଁ 4 ଫାଳ କରି କାଟି ନେଇଛି। ଆପଣ ଯଦି ବଡ଼ ସାଇଜ୍ର ଟମାଟୋ ନେବେ, ତାହେଲେ ଆପଣ ତାକୁ ଦେଖିକି କାଟିବେ ଓ ତା'ର ଯେଉଁ ଡେମ୍ଫ ଥାଏ ବା ଯେଉଁଥିରେ ଗଛରେ ଲାଗିକି ସେ ଛିଣ୍ଡା ହେଇଥାଏ, ତାକୁ ଟିକେ କାଟି ନେବେ, କାରଣ ତା ଦ୍ୱାରା ଟମାଟୋ ଭଲ ଭାବରେ ସିଝି ନଥାଏ ବା ସେଇ ଜାଗାଟା ଟାଣ ରହିଯାଏ। ଦେଖନ୍ତୁ, ଏଠି ଆମର ଟମାଟୋ ସବୁ ଭଲ ଭାବରେ କାଟି ହେଇଗଲାଣି। ଏବେ ଆମେ ଟମାଟୋ ଗୁଡ଼ିକୁ ସାଇଡ଼ରେ ରଖି ନେକ୍ସଟ ଟମାଟୋ ଖଟା ବନାଇବା ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟିଏ କଡ଼େଇ ବସାଇ ନେଇଛି। କଡ଼େଇକୁ ଭଲ ଭାବରେ ଗରମ କରିଦେଇ ସେଥିରେ ମୁଁ ଦେଇଦେଉଛି କଞ୍ଚା ଲଙ୍କା। ଆପଣ ତା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତାପରେ ଦେଇଦେଇଛି ପଞ୍ଚ ଫୁଟଣ। ଏଠି ମୁଁ ଟିକେ ଅଧିକ ୟୁଜ୍ କରିଛି, ଆପଣ ଦେଖିକି ଆମାଉଣ୍ଟ ୟୁଜ୍ କରିବେ। ତାପରେ ଦେଇଦେଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଓ ଏଠି ମୁଁ ଦୁଇ ପ୍ରକାରର ଅଦା, ଆମ୍ବ କଷିଆ ଅଦା ଓ ନର୍ମାଲ ଅଦାକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଯେଉଁ ବି ଅଦା ନେଇପାରିବେ। ଅଦା ଓ ଫୁଟଣ ଗୁଡ଼ିକର ସ୍ମେଲ୍ ଭଲ ଭାବରେ ପଳେଇଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇକି 1ରୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଅଦାରୁ ସ୍ମେଲ୍ ପଳେଇଲାଣି, କଞ୍ଚା ସ୍ମେଲ୍। ଏବେ ଏଠି ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେଉଛି। ଟମାଟୋ ଗୁଡ଼ିକ ଜଲ୍ଦି ସିଝିବା ପାଇଁ ଏଠି ମୁଁ ଦେଇଦେଇଛି ଆବଶ୍ୟକ ଅନୁସାର ପରିମାଣର ହଳଦୀ, ଏଠି ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ, କେତେ କମ୍ ରାଗ ଖାଇବେ ବା ଅଧିକ ରାଗ ଖାଇବେ ସେ ଅନୁସାରେ ଦେବେ। ଓ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇ ଟମାଟୋ ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି ଓ ତାକୁ ଆମେ ଏମିତି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏଥିରେ ଏବେ କିଛି ଆମେ ଆଡ଼୍ କରିବା ନାହିଁ। ଏଠି ଏବେ 2-3 ମିନିଟ୍ ପରେ ଆମର ଟମାଟୋ ଟିକେ ସିଝିଗଲାଣି। ଏବେ ଏହି ସମୟରେ ଆପଣ ଯଦି ଫ୍ରୋଜେନ୍ ଗ୍ରୀନ୍ ମଟର ନେଉଛନ୍ତି, ତାହେଲେ ଦେଇଦେବେ। ଏଠି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟର ନିହାତି ଭାବରେ ୟୁଜ୍ କରିବେ, ତା ଟେଷ୍ଟକୁ ମଧ୍ୟ ବଢ଼ାଇଥାଏ ଓ ତା'ର ଟେକ୍ସଚର୍ ମଧ୍ୟ ଏଥିରେ ଭଲ ଆସିଥାଏ। ଏବେ ଆମେ ଟମାଟୋ ଓ ଗ୍ରୀନ୍ ମଟରକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ମନେ ରଖିବେ, ଏହି ସମୟରେ ଚିନି କିମ୍ବା ଗୁଡ଼ କିଛି ବି ଆଡ଼୍ କରିବେନି, ନହେଲେ ଟମାଟୋ ଭଲ ଭାବରେ ସିଝି ନଥାଏ। ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ଆଉ 2-3 ମିନିଟ୍ ପରେ ଆମର ଟମାଟୋ ଏଠି ଟିକେ ଟିକେ ପାଣି ପୁରା ଛାଡ଼ିଗଲାଣି, ଟମାଟୋରୁ ପାଣି ବାହାରିଗଲାଣି ଅଧିକ ଅଧିକ। ତ ଏମିତି ଆମେ ତାକୁ ଭଲ ଭାବରେ ସିଝେଇ ନେବା। ଏହି ସମୟରେ ଏଠି ମୁଁ ଦେଇଦେଉଛି ଖଜଡ଼ା, କାରଣ ଖଜଡ଼ା ମଧ୍ୟ ସିଝିବ। ଏଠି ମୁଁ ଟିକେ ଅଧିକ ଖଜଡ଼ା ୟୁଜ୍ କରିଛି। ଅଧିକ ଖଜଡ଼ା ୟୁଜ୍ କରିବା ଦ୍ୱାରା ଆମର ଚିନି ବା ଗୁଡ଼ ଏଥିରେ କମ୍ ଖର୍ଚ୍ଚ ହୋଇଥାଏ, କାରଣ ଏଥିରେ ନ୍ୟାଚୁରାଲ୍ ଗୋଟେ ସୁଇଟନେସ୍ ଥାଏ। ଏଠି ମୁଁ ଦେଇଦେଉଛି କିଛି, ଅଳ୍ପ କିଛି ଦେଇଦେଇଛି ନଡ଼ିଆ କୋରା। ଏହାଦ୍ୱାରା ଏଥିରେ ଗୋଟିଏ ଭଲ ବାସ୍ନା ହୋଇଥାଏ। ଏହାକୁ ଏମିତି ଆମେ ଆଉ 4-5 ମିନିଟ୍ ପାଇଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଓ ଲାଷ୍ଟରେ ଆମେ ଗୁଡ଼ ବା ଚିନି ଆଡ଼୍ କରିବା। ଏବେ ଆମର ଟମାଟୋ ଗୁଡ଼ିକ 90% ପାଖାପାଖି ସିଝିଗଲାଣି, ଖଜଡ଼ା ମଧ୍ୟ ସିଝି ଯାଇଛି, ଗ୍ରୀନ୍ ମଟର ତ ସିଝି ଯାଇଥିବ। ତ ଏହି ସମୟରେ ହିଁ ଆମେ ଚିନି ବା ଗୁଡ଼ ଆପଣ ଯାହା ରଖିଥିବେ ତାକୁ ୟୁଜ୍ କରିବେ। ଯଦି ଆପଣଙ୍କ ପାଖେ ଗୁଡ଼ ଅଛି, ନିଶ୍ଚିନ୍ତ ୟୁଜ୍ କରନ୍ତୁ, କାରଣ ଚିନି ତ ଦେହ ପାଇଁ ଭଲ ନୁହଁ। ଏଠି ମୁଁ 2 ବଡ଼ ଚାମଚ ଗୁଡ଼ର ବ୍ୟବହାର କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କେତିକି ମିଠା ଖାଇବେ, ସେହି ଅନୁସାରେ ଗୁଡ଼ର ପରିମାଣ କମ୍ ବା ବେଶୀ କରିପାରିବେ। ଏବେ ଆମେ ଗୁଡ଼କୁ ଭଲ ଭାବରେ ଟମାଟୋ ସହିତ ମିକ୍ସ ହେବା ପାଇଁ ଭଲ ଭାବରେ ଗୋଳେଇ ନେବା ଓ 2ରୁ 3 ମିନିଟ୍ ପାଇଁ ତାକୁ ଏମିତି ହିଁ ଆଉ ଥରେ ଢାଙ୍କୁଣୀ ଦେଇକି ତାକୁ ଲୋ ଫ୍ଲେମ୍ରେ ବସାଇଦେବା। ଏଠି ମୁଁ ଯେଉଁ ଟମାଟୋ ଖଟା କରିଛି, ମୁଁ ଟିକେ ଶୁଖା ଶୁଖା କରିଛି ବା ବେଶୀ ପାଣିଆ କରିନି। ଆପଣଙ୍କୁ ଯଦି ପାଣିଆ ବାଲା ଟମାଟୋ ଖଟା ଦରକାର, ତାହେଲେ ଆପଣ ଏଠି ହାଫ୍ କପ୍ କିମ୍ବା ଆପଣଙ୍କୁ ଯେତିକି ଦରକାର ଆପଣ ଟିକେ ପାଣି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏଠି ମୁଁ ଜମା ବି ପାଣିର ବ୍ୟବହାର କରିନି। ଟମାଟୋରୁ ଯେତିକି ପାଣି ବାହାରିଥିଲା, କେବଳ ସେତିକି ପାଣିରେ ହିଁ ଏଠି ମୁଁ ଖଟାକୁ ତିଆରି କରିଛି। ଯଦି ଆପଣ ଅଧିକ ଦିନ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି ବା 7-8 ଦିନ ରଖିକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ଖଟା ତିଆରି କଲେ କେବେ ବି ନଷ୍ଟ ହେବ ନାହିଁ। ଯଦି ଆପଣ ଟିକେ ଅଧିକ ପାଣିଆ ବାଲା ତିଆରି କରିବେ, ତାହେଲେ ତାହା ଶୀଘ୍ର ନଷ୍ଟ ହୋଇଯାଇଥାଏ। ଏଠି ମୁଁ ଶେଷରେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେଇଛି। ଟମାଟୋ ସିଝିବା ସମୟରେ ମୁଁ ନଡ଼ିଆ କୋରା କିଛି ସେଥିରେ ଦେଇଦେଇଥିଲି ଓ ଏଠି ବଳକା ନଡ଼ିଆକୁ ଏଠି ମୁଁ ଦେଇଦେଉଛି ଲାଷ୍ଟରେ। ଆପଣ ଏକା ସାଙ୍ଗରେ ମଧ୍ୟ ଲାଷ୍ଟରେ ଦେଇପାରିବେ, କିନ୍ତୁ ମୁଁ ଅଳ୍ପ କିଛି ଟମାଟୋ ସିଝିଲା ବେଳେ ମଧ୍ୟ ଦେଇଥିଲି। ଏବେ ଆମର ଟମାଟୋ ଖଟା ପ୍ରସ୍ତୁତ ହୋଇଗଲା। ଯେହେତୁ ଏହା ବିନା ପିଆଜ ରସୁଣରେ ତିଆରି ହୋଇଛି, ଏହାକୁ ଆପଣ ଯେକୌଣସି ଓଷା ବ୍ରତ ବା ନର୍ମାଲ୍ ଡେରେ ମଧ୍ୟ ଖାଇପାରିବେ। ତେଣୁ ଏହି ରେସିପିଟିକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।